ନମସ୍କାର। ଓଁ ଲକ୍ଷ୍ମୀ ନାରାୟଣ, ଓଁ ଶ୍ରୀ ସାଇରାମ। ମୋର ଏଇଟା ପ୍ରଥମ ଭ୍ଲଗ୍। ମୋର ଏଇ ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଏଇଟା ମୋର ପ୍ରଥମ ଭ୍ଲଗ୍। ଆଉ ଏଥିରେ ମୁଁ ପ୍ରଥମେ ବାବାଙ୍କର ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆଶା କରୁଛି ଯେହେତୁ ବାବାଙ୍କର ଭିଡ଼ିଓ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ତ ମୁଁ ଏଠି 5 ପାଳିର ବ୍ରତ ରଖିଛି ବାବାଙ୍କର। ମୁଁ 5 ପାଳି ବ୍ରତ କେମିତି ଆପଣ ପ୍ରଥମେ ଆରମ୍ଭ କରିବେ ପ୍ରଥମ ପାଳିରେ, ତ ସେଇଟା ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ବାବାଙ୍କର ବ୍ରତ କରିବା ଆଗରୁ ଆପଣମାନେ ତା ପୂର୍ବ ଦିନରୁ ଏଇସବୁ ଜିନିଷ ପ୍ରଥମେ ଆଣିକିନା ରଖିଥିବେ। ପ୍ରଥମେ ବାବାଙ୍କର ଫଟୋ କିମ୍ବା ମୂର୍ତ୍ତି ଦରକାର। ଆଉ ଯେଉଁଟା ଯନ୍ତ୍ର ବାବାଙ୍କର ଯେଉଁ ଥାଏ ଯନ୍ତ୍ର, ସେଇଟା ଆପଣ ରଖିଥିବେ। ହଳଦିଆ କପଡ଼ା, ଚୌକି, ଚନ୍ଦନ, କୁଙ୍କୁମ, ସିନ୍ଦୁର, ହଳଦୀ, ଅରୁଆ ଚାଉଳ କିମ୍ବା ଅରୁଆ ଧାନ ହଉ, ଆଉ ହଳଦୀ ମିଶା ଚାଉଳ, ହଳଦିଆ ଫୁଲ, ଘିଅ, ଦୀପ, ଅଖଣ୍ଡ ଦୀପ, କର୍ପୂର, ନାଲି କପଡ଼ା, ଶ୍ରଦ୍ଧା ଅନୁସାରେ କିଛି ମିଠା ଭୋଗ କିମ୍ବା ଫଳ ହଉ, ଆପଣ ସେଇଟା ଆପଣଙ୍କ ଖୁସି ଅନୁସାରେ ଆପଣ ସେଇଟା ଦେବେ। ଆଉ ତୁଳସୀ, ବେଲପତ୍ର, ଗୋଟା ଗୁଆ। ଗୋଟା ଗୁଆ ଆପଣ ଗୋଟେ କଳସରେ ଦେବା ପାଇଁ। ଆଉ ଯେତେଟା ଗୁରୁବାର ଆପଣ କରିବେ, 5ଟା କଲେ 5ଟା ଗୁଆ ରଖିବେ। ସେଇଟା ପ୍ରତି ଗୁରୁବାରରେ ଗୋଟେ ଗୋଟେ ଚେଞ୍ଜ କରିବେ ସେ। ଆଉ ହେଲା ପାନ। ପାନ ବି ସେମିତି ଯେତେଟା ଗୁରୁବାର କରିବେ ସେତେଟା ପାନ ଦରକାର। ପ୍ରତି ଗୁରୁବାରରେ ପାନ ମଧ୍ୟ ଆପଣ ଚେଞ୍ଜ କରିବେ। ଆଉ କଳସ ରହିଲା। କଳସ ଯଦି ଆପଣ ପିତ୍ତଳରେ ରଖିବେ, ପିତ୍ତଳର କରିବେ। ଆଉ ବାବାଙ୍କ ବହି, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଆଉ ଯେଉଁଟା ପଞ୍ଚାମୃତ ହେବ ତା ଦେହରେ କ୍ଷୀର, ଦହି, ମହୁ, ଘିଅ, ଗୁଡ଼, ଆଉ କଦଳୀପତ୍ର, ଦୀପ। ଆଉ ଦୀପ କଳସ ସ୍ଥାପନା ଆଉ ଭୋଗ ଦେବା ପାଇଁକା ଯେଉଁ କଦଳୀପତ୍ର ଆପଣ ସେଇଟା ରଖିବେ। ଆଉ ବାବାଙ୍କ ପାଇଁକା ଭୋଗ ଗିନା, ଯେଉଁଟା ଭୋଗ ଗିନା ଯେଉଁ ଭୋଗ ଦେବେ, ଆଉ ଗ୍ଲାସ୍ ଗୋଟେ ଛୋଟଟେ। ଯେତେବେଳେ ପ୍ରଥମେ ବାବାଙ୍କର ପୂଜା କରିବେ, ପ୍ରଥମେ ପିଢ଼ା ଉପରେ ଆଗେ ପ୍ରଥମେ ଘରକୁ ପୋଛିଦେବେ, ଗଙ୍ଗା ପାଣି ପକାଇଦେବେ। ତାପରେ ପିଢ଼ା ଆପଣ ଥୋଇବେ। ପିଢ଼ା ଉପରେ ହଳଦିଆ କନା ଦେବେ। ହଳଦିଆ କନା ପକାଇଲା ପରେ ବାବାଙ୍କ ଯନ୍ତ୍ର ଥୋଇବେ। ବାବାଙ୍କୁ ହଳଦୀ ପାଣିରେ ଗାଧୋଇ ଦେବେ ପୂଜା କରିବା ପୂର୍ବରୁ। ସେଇ ପାଣିରେ ଗଙ୍ଗା ଜଳ ମଧ୍ୟ ପକାଇଥିବେ। ବାବାଙ୍କ ସ୍ନାନ କରିବା ପୂର୍ବରୁ ପ୍ରଥମେ କଦଳୀପତ୍ର, ବାବା ଯେଉଁଠି ବସିବେ ବାବାଙ୍କର ବାମ ହାତ ପାଖକୁ କଳସଟେ ରଖିବେ। କଳସ ପ୍ରଥମେ ରଖିବା ପୂର୍ବରୁ କଦଳୀପତ୍ର ରଖିବେ। କଦଳୀପତ୍ର ଉପରେ ଅରୁଆ ଚାଉଳ ହେଉ ନହେଲେ ଧଳା ଧାନ ହେଉ ଦେବେ। ପୂର୍ଣ୍ଣ କଳସ ରଖିବେ ପାଣି ଦେଇକି। ସେଥିରେ ଦୁବ, ବରକୋଳି, ଆମ୍ବ ଡାଳ, ଯେଉଁଟା ଆମ୍ବ ଡାଳ, ଧଳା ଚାଉଳ, ଗଙ୍ଗା ଜଳ, କର୍ପୂର ପକାଇବେ ଆଉ ଗୋଟେ ଗୋଟା ଗୁଆ ମଧ୍ୟ ପକାଇବେ କଳସରେ ଦେବା ପାଇଁ। କଳସରେ ଘିଅ ସିନ୍ଦୁର ମିଶାଇକିନା ଲଗେଇବେ ଆଉ ତିଲକ ଚନ୍ଦନ ମଧ୍ୟ ଲଗେଇବେ। ତାପରେ ଗଙ୍ଗା ଜଳ ମଧ୍ୟ ଟିକେ ଛିଞ୍ଚି ଦେବେ। ଗଙ୍ଗା ଜଳ ଛିଞ୍ଚି ସାରିଲା ପରେ ପଞ୍ଚାମୃତରେ ତାପରେ ଛିଞ୍ଚିକି ସ୍ନାନ କରାଇବେ। ପ୍ରଥମେ ଗଣେଶଙ୍କୁ, ଆଦ୍ୟ ହେଉଛନ୍ତି ଗଣେଶ, ଆଦ୍ୟରେ ଗଣେଶଙ୍କ ପୂଜା ହୁଏ। ତ କଳସ ଯେହେତୁ ଗଣେଶ, ତ ଗଣେଶଙ୍କୁ ଆଗେ ପୂଜା କରିବେ, କଳସଙ୍କୁ ପୂଜା କରିବେ, ତାପରେ ବାବାଙ୍କୁ ଆପଣ ସ୍ନାନ କରାଇବେ। ଯେମିତି କଳସର ସ୍ନାନ କରାଇଲେ ସେମିତି ବାବାଙ୍କୁ ମଧ୍ୟ ସ୍ନାନ କରାଇବେ। କଳସ ବସାଇ ସାରିଲା ପରେ ପ୍ରଥମେ ନଡ଼ିଆରେ ସାଲୁକନା ଗୁଡ଼େଇବେ। ନାଲି ନଡ଼ିଆ, ନାଲି ସାଲୁକନା ରଖିଥିବେ, ନାଲି ସାଲୁକନା ଗୁଡ଼େଇବେ। ଗୁଡ଼େଇକିନା ଆପଣଙ୍କର ଯାହା ମନବାଞ୍ଛା ଥିବ ଆପଣ ବାବାଙ୍କୁ ଜଣାଇବେ। ନଡ଼ିଆକୁ ଜୁହାର ହେବେ। ଜୁହାର ହେଇକିନା ନଡ଼ିଆର ମୁହଁଟାକୁ ପୂର୍ବମୁଖା କରିକିନା ରଖିବେ। ରଖିକିନା ତା ଉପରେ ବେଲପତ୍ର, ଫୁଲ, ହଳଦିଆ ଫୁଲ ନହେଲେ ନାଲି ଫୁଲ ଆପଣ ଦେବେ। ଦେଇକିନା ଓଁ ଶ୍ରୀ ଗଣେଶାୟ ନମଃ କହିବେ। କଳସ ସ୍ଥାପନ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପାନ ନେଉଛି। ପାନ ଆଉ ଗୁଆ ନେବେ ଯେଉଁ, ତାକୁ ମଧ୍ୟ ଆପଣ ଶୁଦ୍ଧ କରିଦେବେ ପଞ୍ଚାମୃତ ଛିଞ୍ଚିକିନା, ଗଙ୍ଗାଜଳ ଛିଞ୍ଚିକିନା। ମୁଁ ଏଠି ଦେଖନ୍ତୁ ପ୍ରଥମେ ଗଙ୍ଗାଜଳ ପଞ୍ଚାମୃତ ଛିଞ୍ଚିକିନା ତାକୁ ଶୁଦ୍ଧ କରିଦେଉଛି। ଗୁଆରେ ଏଠି ମୁଁ ସିନ୍ଦୁର ଲଗେଇ ଦେଉଛି। ଯେତେବେଳେ ସିନ୍ଦୁର ଲଗେଇକିନା ଗଣେଶଙ୍କ ଆଗରେ କିମ୍ବା କଳସ ଆଗରେ ରଖିବେ, ଆଉ ସେତେବେଳେ ଆପଣଙ୍କର ମନରେ ଯାହା ଥିବ, ମନ କାମନା ଥିବ, ତ ସେତେବେଳେ କହିବେ। ଆଉ ଏବେ ଦେଖନ୍ତୁ, ମୁଁ କଳସ ସ୍ଥାପନ କରିସାରିଲା ପରେ ଏବେ ବାବାଙ୍କର ସ୍ନାନ କରାଇବି। ବାବାଙ୍କର ସ୍ନାନ ପ୍ରଥମେ ମୁଁ ଏଠି ଗଙ୍ଗା ଜଳ ଏଇ ପାଣିରେ ମିଶାଇଛି ଆଉ କର୍ପୂର ମଧ୍ୟ ମୁଁ ଦେଇଦେଇଛି। ଆଉ ଦେଖନ୍ତୁ, ଏବେ ମୁଁ ସେଥିରେ ବାବାଙ୍କୁ ଏବେ ସ୍ନାନ କରାଇ ଦେଉଛି। ଆଉ ହଳଦୀ ଯଦି ଆପଣ ଚାହିଁବେ, ହଳଦୀ ପାଣି ଅଲଗା କରିକି ଢାଳି ଦେଇପାରିବେ, ବାବାଙ୍କ ଉପରେ ସ୍ନାନ କରାଇବେ। ନହେଲେ ମୁଁ ଏଠି ହଳଦୀ, ଶୁଖିଲା ହଳଦୀ ବାବାଙ୍କ ଦେହରେ ଲଗେଇ ଦେଉଛି। ତାପରେ ମୁଁ ଗଙ୍ଗା ଜଳରେ ପ୍ରଥମେ ସ୍ନାନ କରେଇଦେଲି। ଆଉ ଏବେ ଦେଖନ୍ତୁ, ପଞ୍ଚାମୃତ ରଖିଥିଲି, ପଞ୍ଚାମୃତରେ ବାବାଙ୍କୁ ମୁଁ ସ୍ନାନ କରେଇ ଦେଉଛି। ପଞ୍ଚାମୃତରେ ସ୍ନାନ କରାଇବା ପରେ ପୁଣି ଆଉ ଥରେ ଗଙ୍ଗାଜଳ ମିଶା ପାଣିରେ ମୁଁ ଆଉ ଥରେ ପୁଣି ବାବାଙ୍କୁ ସ୍ନାନ କରେଇଦେବି। ବାବାଙ୍କ ସ୍ନାନ କରିସାରିଲା ପରେ ଏବେ ଦେଖନ୍ତୁ, ବାବାଙ୍କୁ ମୁଁ ପୋଛି ଦେଉଛି। ଏବେ ଦେଖନ୍ତୁ, ବାବାଙ୍କୁ ପୋଛି ଦେଇ ସାରିଲା ପରେ ପିଢ଼ା ଉପରେ ମୁଁ ହଳଦିଆ କପଡ଼ା ଗୋଟେ ପକାଇଦେଲି। ହଳଦିଆ କପଡ଼ା ପକାଇ ସାରିଲା ପରେ ସେଠି ବାବାଙ୍କୁ ମୁଁ ବସେଇବି। ବାବାଙ୍କୁ ବସେଇବା ପୂର୍ବରୁ ବାବାଙ୍କର ଯାହା ନୂଆ ବସ୍ତ୍ର ଅଛି, ମୁଁ ତାକୁ ପ୍ରଥମେ ପିନ୍ଧେଇ ଦେଉଛି। ବାବାଙ୍କ ପାଇଁ ନୂଆ ମୁକୁଟ ମଧ୍ୟ ଥିଲା, ନୂଆ ମୁକୁଟ ପିନ୍ଧେଇ ଦେଉଛି। ଆଉ ଏଇଟା ମୟୂର ଚୂଳ, ଏଇଟା ମୟୂର ଚୂଳ ମୁଁ ଆଗରୁ ଏଇଟା ବାବାଙ୍କ ମୁଣ୍ଡରେ ଲଗେଇକି ରଖିଥିଲି। ଏଇଟା ସବୁଦିନ ଲଗା ହେଇକି ରୁହେ, ତ ସେଥିପାଇଁ ମୁଁ ସେଇଟାକୁ ଲଗେଇଦେଲି। ଲଗେଇକିନା ବାବାଙ୍କୁ ପୂର୍ବ ମୁଖା କରିକିନା ହଳଦିଆ କପଡ଼ା ଉପରେ ମୁଁ ଏବେ ବସେଇ ଦେଉଛି। ଦେଖନ୍ତୁ, ତା ସହିତ ଦେଖନ୍ତୁ, ବାବାଙ୍କର ଯେଉଁଟା ପାଦୁକା ଥିଲା, ତାକୁ ମଧ୍ୟ ମୁଁ ସେମିତି ସ୍ନାନ କରେଇକିନା ତାକୁ ରଖିଦେଲି। ଆଉ ଏବେ ଯନ୍ତ୍ର ଯେଉଁଟା ବାବାଙ୍କର ଯନ୍ତ୍ର ମଧ୍ୟ ମୁଁ ସେଇଟା ଥୋଇଦେବି। ଏବେ ଦେଖନ୍ତୁ, ବାବାଙ୍କର ଡାହାଣ ପଟରେ, ଡାହାଣ ହାତ ଯେଉଁ ପଟରେ, ଡାହାଣ ହାତ ପାର୍ଶ୍ୱ ପଟକୁ ମୁଁ ଏଠି ଦୀପ ଜଳେଇବି। ତା ପୂର୍ବରୁ ମୁଁ ଏଠି ପ୍ରଥମେ କଦଳୀ ପତ୍ର ରଖିଲି। କଦଳୀ ପତ୍ର ଉପରେ ଅରୁଆ ଚାଉଳ ଦେଲି। ଗୋଟେ ଖାଲି ଦୀପ ଜଳେଇଛି, ଘିଅ ଦୀପ, ଆଉ ଗୋଟେ ମଧ୍ୟ ଅଖଣ୍ଡ ଦୀପ ଜଳେଇଛି। ଖାଲିରେ ଯେତେବେଳେ ଆପଣ ଯଦି ତେଲର ଦୀପ ଦେବାକୁ ଚାହୁଁଥିବେ, ବାବାଙ୍କର ଡାହାଣ ପଟରେ ଦେବେ, ଆଉ ଯେତେବେଳେ ଘିଅ ଦୀପ ଦେବାକୁ ଚାହୁଁଥିବେ, ବାବାଙ୍କର ବାଁ ପଟରେ ଦେବେ। ଦେଖନ୍ତୁ, ଏବେ ମୁଁ ଦୀପ ଜଳାଇଦେଲି। ଯେତେବେଳେ ପୂଜା ଆରମ୍ଭ କରିବେ କିମ୍ବା ସଂକଳ୍ପ କରିବେ, ତା ପୂର୍ବରୁ ମନେ ରଖିଥିବେ, ଆପଣ ଦୀପଟା ନିଶ୍ଚିତ ଜଳାଇବେ। ପୂଜା, ଯେକୌଣସି ପୂଜା ବ୍ରତ ଆପଣ କରୁଛନ୍ତି, ମାନେ ବ୍ରତ ରଖିଛନ୍ତି, ତାହେଲେ ସେଠି ସଂକଳ୍ପ ନିଶ୍ଚିତ କରିବା ଆବଶ୍ୟକ, ନହେଲେ ସେ ପୂଜା ଅଧୁରା ରୁହେ। ତ ପ୍ରଥମେ କ'ଣ କରିବେ? ଦୀପ ଜାଳି ସାରିଲା ପରେ ଗୋଟିଏ ପାତ୍ରୀ, ଯେଉଁଟା ଦେଖୁଛନ୍ତି ପିତ୍ତଳର ପାତ୍ରୀକୁ ହାତରେ ଧରି ତା ଦେହରେ ଫୁଲ, ହଳଦିଆ ଫୁଲ, ଜଳ, ଗୁଆ, ହଳଦିଆ ଚାଉଳ, ମାନେ ଚାଉଳରେ ହଳଦୀ ମିଶାଇ ଦେଇଥିବେ, ହଳଦିଆ ଚାଉଳ ହାତରେ ଧରି ନିଜର ନାଁ ପ୍ରଥମେ କହିବେ, ତାପରେ ଆପଣଙ୍କର ଗୋତ୍ର ଆପଣ କହିବେ। କହିସାରିଲା ପରେ ଆପଣଙ୍କର ଯାହା ବି ମନୋକାମନା ଥିବ, ମନୋକାମନା ଆପଣ ବାବାଙ୍କୁ ନିଶ୍ଚିତ ଜଣାଇବେ। ଜଣାଇ ସାରିଲା ପରେ କହିବେ, ଶ୍ରୀ ଶ୍ରୀ ସାଇବାବା, ଆପଣ ଯେତେ ଗୁରୁବାର ବ୍ରତ କରିବାକୁ ଚାହୁଁଥିବେ, ସେତିକି ଗୁରୁବାର ବ୍ରତ ମହଂ କରିଷ୍ୟ କହିବେ ବୋଲି କହିବେ। ନହେଲେ କହିବେ, ହେ ଦୟାସାଗର ସଦ୍ଗୁରୁ ଶ୍ରୀ ସାଇନାଥ, ଆଜିଠାରୁ ଆପଣଙ୍କର ପ୍ରୀତି ନିମନ୍ତେ 5 ଗୋଟି କିମ୍ବା 9 ଗୋଟି, ଆପଣ ଯେତିକି କରୁଥିବେ ଗୁରୁବାର ବ୍ରତ କରୁଛି, ବିଧିମତେ ଉଦଯାପନ କରିବି, ଆପଣ ମୋ ପ୍ରତି ସଦୟ ହୁଅନ୍ତୁ, ମୋର ମନୋକାମନା ନିଶ୍ଚୟ ପୂର୍ଣ୍ଣ କରନ୍ତୁ କହି ଫୁଲ, ଜଳ, ଅକ୍ଷତ ଗୁଆକୁ ଭୂମିରେ ପକାଇ ବାବାଙ୍କୁ ସ୍ମରଣ କରି ପ୍ରଣାମ କରିବେ। ତାପରେ ଓଁ ଶ୍ରୀ ସାଇନାଥାୟ ନମଃ କହି ବାବାଙ୍କ ଫଟୋରେ ଆଉ ଯନ୍ତ୍ରରେ ଫୁଲ, ଚନ୍ଦନ, ସିନ୍ଦୁର, ତିଲକ ଅର୍ପଣ ନିଶ୍ଚିତ କରିବେ। ଆପଣ ସଂକଳ୍ପ କରିସାରିଲା ପରେ ସେଇଠୁ ପୂଜାର ଆରମ୍ଭ ହୁଏ। ତ ସେତେବେଳେ ପ୍ରଥମେ ଆପଣ ଯନ୍ତ୍ରକୁ ପ୍ରଥମେ ଦେଖିବେ। ଦେଖିକି ବାବାଙ୍କୁ ସ୍ମରଣ କଲେ। ବାବାଙ୍କୁ ସ୍ମରଣ କରି ସିନ୍ଦୁର, ତିଲକ ଆଉ ଫୁଲ, ଚନ୍ଦନ ମଧ୍ୟ ଅର୍ପଣ କଲେ। କରିସାରିଲା ପରେ ତାପରେ ବାବାଙ୍କ ଗାୟତ୍ରୀ ମନ୍ତ୍ର ଓଁ ଶିରିଡ଼ି ବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହେ ତନ୍ମୋ ସାଇ ପ୍ରଚୋଦୟାତ୍ 8 ଥର କହିବେ। ଓମ୍ ଶିରିଡ଼ି ବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହେ ତନ୍ମୋ ସାଇ ପ୍ରଚୋଦୟାତ୍, ଏହାକୁ 8 ଥର କହି ବାବାଙ୍କୁ ଆବାହନ କରିବେ, ପ୍ରଣାମ କରିବେ। ତାପରେ ବାବାଙ୍କୁ ଦୀପ ବୁଲାଇବେ। ତା ପୂର୍ବରୁ କଳସକୁ ଆପଣ ପ୍ରଥମେ ଦୀପ ବୁଲାଇବେ। ଏଠି ସେଇଟା ମୁଁ ସୁଟ୍ କରିପାରିନି, କଟିଯାଇଛି। ତାପରେ ଯାଇକି ଭୋଗ ଲଗେଇବେ। ଭୋଗ ପ୍ରଥମେ ଗଣେଶଙ୍କ ପାଖରେ ଲଗେଇବେ, ତାପରେ ବାବାଙ୍କ ପାଖରେ ଭୋଗ ଲଗେଇବେ। ଆପଣଙ୍କ ଖୁସି ଅନୁସାରେ ଯାହା ବି ଆପଣ ଅର୍ପଣ କରିବେ, ବାବା ନିଶ୍ଚିତ ତାକୁ ଗ୍ରହଣ କରିବେ। ଫଳ ହଉ, ମିଠା ହଉ, ଯାହା ବି ଅଳ୍ପ କିଛି ବି ଦିଅନ୍ତୁ, ବାବା ନିଶ୍ଚିତ ତାକୁ ଗ୍ରହଣ କରିବେ। ତ ତେଣୁକରି ମନ ଊଣା ନ କରିକିନା ନିଜ ଖୁସିରେ ବାବାଙ୍କୁ ଭୋଗ ଅର୍ପଣ କରିବେ। ତାପରେ ବାବାଙ୍କର 108 ନାମ ଯେଉଁ ଅଛି, ତାକୁ ପାଠ କରିବେ। ତାପରେ ବହି ମଧ୍ୟ ଆପଣ ପାଠନ କରିବେ। ତାପରେ କାକଡ଼ ଆଳତି ଗାନ କରିକିନା ଆଳତି କରିବେ। ଆଳତି କରିବା ପରେ ଅଗ୍ନି ଶାନ୍ତ କରିବା ପାଇଁକା ହାତରେ ଫୁଲ, ଜଳ ଧରିକିନା ଆଳତି କରିସାରିଲା ପରେ ଆଳତି ଚାରିପାଖରେ 3 ଥର ବୁଲେଇକି ଆଳତି ପାଖରେ ଦେଇଦେବେ। ଶେଷରେ ବାବାଙ୍କୁ ପ୍ରାର୍ଥନା କରିବେ କି ହେ ସାଇନାଥ, ଯଦି ମୋର କିଛି ଭୁଲ ରହିଛି ପୂଜାରେ, ମୋତେ କ୍ଷମା କରିବେ, ମୋର ପୂଜାକୁ ସ୍ୱୀକାର କରିବେ। ତାପରେ ଶ୍ରୀ ସାଇ ଶରଣ ସ୍ତୋତ୍ରମ୍ ପାଠ କରିବେ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ଏଇଠି ମୁଁ ଭିଡ଼ିଓକୁ ଲାଷ୍ଟ କରୁଛି। ତ ୟାର ବାବାଙ୍କର ଆଳତି ଭିଡ଼ିଓଟା ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି।